ସମ୍ବଲପୁର ଜିଲ୍ଲା ବିଜେଡିରେ ହଇଚଇ। ଜିଲ୍ଲା ବିଜେଡି କମିଟି ଉପଦେଷ୍ଟା ପଦରୁ ପ୍ରମୋଦ ରଥଙ୍କୁ ବହିଷ୍କାର କଲା ଦଳ। ଏନେଇ କିଛି ସମୟ ତଳେ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ପ୍ରମୋଦ ରଥଙ୍କୁ ପଦରୁ ବହିଷ୍କାର କରାଯାଇଥିବା ପ୍ରେସ୍ ରିଲିଜ୍ରେ ସୂଚନା ଦିଆଯାଇଛି। ତେବେ ପ୍ରମୋଦଙ୍କୁ ହଠାତ୍ ବହିଷ୍କାର ନେଇ ସମ୍ବଲପୁର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଗୋଟିଏ ପଟେ ନିଜେ ନିଜେ ପ୍ରମୋଦ ରଥ ବିଜେଡିରୁ ଇସ୍ତଫା ଦେବାକୁ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ହେଲେ ତା ପୂର୍ବରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଗତକାଲି ସମ୍ବଲପୁରରେ ବିଜେଡିର ବରିଷ୍ଠ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଦଳର ସାଂଗଠନିକ ରଣନୀତି ନେଇ ଆଲୋଚନା ହେଉଥିଲା। ସେପଟେ ଦଳରୁ ବହିଷ୍କାର ନେଇ ପ୍ରମୋଦ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳରେ ସତ କହିବା ଯଦି ଅପରାଧ, ତାହେଲେ ସେ ଏହାକୁ ହଜାର ଥର କରିବେ। ଏବଂ ଏଥିସହିତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ।
ବାରମ୍ବାର କେନ୍ଦ୍ର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ରିପୋର୍ଟ ଖଣ୍ଡିଏ ଦେଇପାରିଲେ ନାହିଁ। ରାଜ୍ୟ ସରକାର ଓଡ଼ିଶାର ମାନ୍ୟବର ଚିଫ ଜଷ୍ଟିସକୁ ଭେଟି ତାଙ୍କ ସଙ୍ଗେ ଡିସ୍କସନ କରି ତାଙ୍କର ଓପିନିଅନକୁ ଦେଇପାରିଲେ ନାହିଁ। ତ ସ୍ପଷ୍ଟ ଜଣାପଡୁଛି, ବାର କମିଶନର ରିପୋର୍ଟକୁ ଟେବୁଲ କରାଗଲା ନାହିଁ। ସ୍ପଷ୍ଟ ଜଣାପଡୁଛି ରାଜ୍ୟ ସରକାରଙ୍କର ବେଞ୍ଚ ସ୍ଥାପନ ଦିଗରେ ଆନ୍ତରିକତା ନାହିଁ। ସତ୍ୟତା ଉପରେ ମୁଁ ବିଶ୍ୱାସ କରେ। ଦଳରେ ସକ୍ରିୟ ଭାବରେ ମୁଁ ତ ନଥିଲି। ସେମାନେ ମୋତେ 2019ରୁ ସାଇଡ୍ କରି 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 ଯାଇଥିଲେ। କିଛି ଦିନ ତଳେ ସେମାନେ ମୋତେ ଡିକ୍ଲେୟାର କରିଥିଲେ ଜିଲ୍ଲା ଉପଦେଷ୍ଟା। ତୁରନ୍ତ ମୁଁ ସେ ପଦବୀରୁ ଇସ୍ତଫା ଦେଇଥିଲି। ମୁଁ କୌଣସି ପଦବୀରେ ନାହିଁ। ଆଉ ଦଳରେ ଯଦି ସତ କଥା କହିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁହଁ ଖୋଲିବା, ସତ କହିବା ଯଦି ଅପରାଧ, ଏ ଅପରାଧ ମୁଁ ହଜାର ଥର କରିବି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ସମ୍ବଲପୁର ଜିଲ୍ଲା ବିଜେଡିରେ ଲାଗୁଛି କିଛି ଠିକଠାକ ନାହିଁ, କାହିଁକି ନା ଯେତେବେଳେ ବିଜେଡିର କମିଟି ଉପଦେଷ୍ଟା ଯେ ରହିଛନ୍ତି, ଉପଦେଷ୍ଟା ପଦରୁ ପ୍ରମୋଦ ରଥଙ୍କୁ ଯେତେବେଳେ ବହିଷ୍କାର କରାଯାଇଛି, ପ୍ରମୋଦ ରଥ ନିଜେ ଯେତେବେଳେ ଇସ୍ତଫା ଦେବା ପାଇଁ ପ୍ରେସ୍ ମିଟ୍ କରିବା ପୂର୍ବରୁ ତାଙ୍କୁ ବହିଷ୍କାର କରାଯାଉଛି ଏବଂ ସତ କହିବାକୁ ନେଇକି ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଲାଗୁଛି ଏ ସ୍ଥିତିରୁ ଯେ ସମ୍ବଲପୁରରେ କୋଉଠି ନା କୋଉଠି ଜିଲ୍ଲା ବିଜେଡିର ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ସମ୍ବଲପୁର ଜିଲ୍ଲା ବିଜେଡିରେ ଅଲ୍ is not well, ତାହା ତ ସ୍ପଷ୍ଟ ହେଇଛି। ଏବଂ ଆଜି ଦେଖନ୍ତୁ, ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ରହିଥିଲେ ପ୍ରମୋଦ ରଥ ଏବଂ ଆଜି ସେ ପୂର୍ବ ନିର୍ଦ୍ଧାରିତ ଆଜି ସାମ୍ବାଦିକ ସମ୍ମିଳନୀ ରହିଥିଲା। ଏପଟେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ ପୂର୍ବରୁ ସେପଟେ ବହିଷ୍କାର ନୋଟିସ। କଥା ହେବା, ଏପଟେ ସାମ୍ବାଦିକ ସମ୍ମିଳନୀ ଠିକ ଆରମ୍ଭ ହେଉଥିଲା, ସେ ସମୟରେ ବହିଷ୍କାର ନୋଟିସ ଗଣମାଧ୍ୟମକୁ ଆସିଲା। କଣ କହିବେ, ଇଏ ପୂର୍ବ ନିର୍ଦ୍ଧାରିତ ଆପଣ ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଦେବା କଥା ପୂର୍ବରୁ ଜାଣିକି କରାଗଲା ନା କଣ, ନା ଇଏ ସଂଯୋଗ?
ନାଇଁ, ଦେଖନ୍ତୁ, ଗତକାଲି ମୁଁ ନିଷ୍ପତ୍ତି ନେଇଥିଲି ହାଇକୋର୍ଟ ପରମାନେଣ୍ଟ ବେଞ୍ଚ ସମ୍ବନ୍ଧରେ ଯୋଉ କନଫ୍ୟୁଜନ କ୍ରିଏଟ୍ କରାଗଲା କିଛି ଗଣମାଧ୍ୟମ ଦ୍ୱାରା, ତାକୁ କ୍ଲାରିଫିକେସନ ପାଇଁ ମୁଁ ଯେହେତୁ 5 ଥର ଏଇ ବାରର ସଭାପତି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର, ମୁଁ ତା ପାଇଁ କାଲି ସନ୍ଧ୍ୟାରେ ହିଁ ଗଣମାଧ୍ୟମକୁ ସୂଚନା ଦେଇଥିଲି କାଲି ଗୋଟେ ମୁଁ ସାମ୍ବାଦିକ ସମ୍ମିଳନୀ ରଖିବି। ଏ ବିଷୟରେ ମୁଁ ତ ଏବେ ଗଣମାଧ୍ୟମରେ ଆପଣମାନେ ମୋତେ ଅବଗତ କରାଇଲେ କି ପାର୍ଟି କଣ ସସ୍ପେଣ୍ଡ କରିଛି। ଏ ବିଷୟରେ ମୁଁ ଜାଣିବି ନଥିଲି ମୋର। ୟେସ୍।
କିନ୍ତୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣ ନିଷ୍ପତ୍ତି ନେବା ପୂର୍ବରୁ, ଘୋଷଣା ପୂର୍ବରୁ ସେପଟେ ଆସିଗଲା।
ଆସିଥିବ, ସେଟା ସେମାନଙ୍କ ନିଷ୍ପତ୍ତି। ମୋର ନିଷ୍ପତ୍ତିରେ ତ ମୁଁ ଅଟଳ ଥିଲି କି ହାଇକୋର୍ଟ ବେଞ୍ଚ ସମ୍ବନ୍ଧରେ ବହୁତ ଗଣମାଧ୍ୟମ ମୋତେ କହିବି ଥିଲେ କାଲି ରାତିରେ, ଏ ବିଷୟରେ ଆପଣ କୁହନ୍ତୁ ନାହିଁ, ଅସୁବିଧା ହେବ। ମୁଁ କହିଲି ଯଦି ସତ କଥା କହିବାର ଅସୁବିଧା ହେବ, ତାହେଲେ ତ ଗଣତନ୍ତ୍ର ସରିଯିବ। ଯଦି ଓଡ଼ିଶାରେ ଓଡ଼ିଶାର 4.5 କୋଟି ଲୋକ ଆମର ପରିବାର କହୁଛନ୍ତି ଶାସକ ଦଳ, ସେ ଦଳ ଭିତରେ ଯଦି ଗଣତନ୍ତ୍ର ନାହିଁ, ସତ କଥା କହିଲେ ଯଦି ଅପରାଧ ହେବ, ତାହେଲେ ତ ଏ ଅପରାଧ ତ ମୁଁ ହଜାର ଥର କରିବି।
କାଲି ଆମକୁ ଡକାଯାଇ ନଥିଲା, କାଲି ଯୋଉ ବୈଠକ ହେଇଥିଲା?
ନାଇଁ, ମୋତେ କାଲି ଡକାଯାଇନି। ବିଗତ କିଛି ମାସ ହେଲା ସେମାନେ ମୋତେ କୌଣସି ସକ୍ରିୟ ରଖୁନଥିଲେ ଏବଂ ପାର୍ଟିରୁ ଗୋଟେ ହିସାବରେ ମୁଁ ଦୂରେଇକିରି ମୋତେ ସେମାନେ ରଖୁଥିଲେ।
ପ୍ରତିକ୍ରିୟା ଶୁଣୁଥିଲେ ପ୍ରମୋଦ ରଥଙ୍କର ଏବଂ ଦେଖିବା କଥା ଆଗକୁ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି ଏବଂ ତାଙ୍କର ରାଜନୈତିକ ଭାଗ୍ୟ କଣ ରହୁଛି।
ଏବଂ ବିଶେଷ କରିକି ଆଗକୁ ସମ୍ବଲପୁର ଜିଲ୍ଲା ବିଜେଡିରେ କଣ ସ୍ଥିତି ରହୁଛି, କିଭଳି ଭାବରେ ୟାକୁ ମ୍ୟାନେଜ କରାଯାଇପାରୁଛି, ହ୍ୟାଣ୍ଡେଲ କରାଯାଇପାରୁଛି ଦଳ ତରଫରୁ ଏବଂ ବିଜେଡିର ପ୍ରତିକ୍ରିୟା ମଧ୍ୟ ମିଳିପାରେ ନାହିଁ। ପରବର୍ତ୍ତୀ ସମୟରେ ଆକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।